ନମସ୍କାର, ଏରୋ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। ମେଗା ପାନୀୟ ଜଳ ପ୍ରକଳ୍ପ ପାଇଁ ୬୫୮ କୋଟି ମଞ୍ଜୁର, ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲା ଜିଲ୍ଲା ବିଜେଡି। ମା ଭୈରବୀଙ୍କ ପୀଠରେ ଆରମ୍ଭ ହେଲା ସପ୍ତମୀ ପୂଜା, କଟକଣା ସତ୍ତ୍ୱେ ଭକ୍ତଙ୍କ ସମାଗମ। ମେଢ଼ଗୁଡ଼ିକରେ ଚାଲିଛି ବିଲ୍ୱବରଣ ପୂଜା, କାଲିଠାରୁ ଭକ୍ତ ପାଇବେ ମାଙ୍କ ଦର୍ଶନ। ବୌଦ୍ଧ କରୋନା ଟିକାକରଣ କେନ୍ଦ୍ରରେ ଅବ୍ୟବସ୍ଥା, ରହୁନାହାନ୍ତି କର୍ମଚାରୀ। ଏବେ ସମ୍ପୂର୍ଣ୍ଣ ଖବର। ଆଜି ରାଜ୍ୟ କ୍ୟାବିନେଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ମୁଖ୍ୟମନ୍ତ୍ରୀ କନ୍ଧମାଳ ଓ ବୌଦ୍ଧ ଜିଲ୍ଲାର ସମସ୍ତ ଗ୍ରାମକୁ ପାନୀୟ ଜଳ ଯୋଗାଣ ନିମନ୍ତେ ଦୁଇ ଗୋଟି ମେଗା ପାନୀୟ ଜଳ ପ୍ରକଳ୍ପକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏନେଇ ହୋଇଥିବା ଟେଣ୍ଡରକୁ ମଧ୍ୟ ମଞ୍ଜୁରୀ ପ୍ରଦାନ କରିବା ସହିତ ୬୫୮ କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏହି ମେଗା ପାନୀୟ ପ୍ରକଳ୍ପ ଦ୍ୱାରା ମୁଖ୍ୟତଃ ହରଭଙ୍ଗା ବ୍ଲକର ୨୨ଟି ଗ୍ରାମ ପଞ୍ଚାୟତର ୩୩୩ଟି ଗ୍ରାମରେ ବସବାସ କରୁଥିବା ୧,୫୦,୦୦୦ ଜନସାଧାରଣ ଉପକୃତ ହେବେ। ଜିଲ୍ଲାରେ ପୂର୍ବରୁ କଣ୍ଟାମାଳ ଓ ବୌଦ୍ଧ ବ୍ଲକରେ ମେଗା ପାନୀୟ ଜଳ ପ୍ରକଳ୍ପ କାମ ଚାଲିଅଛି। ଏଥିନିମନ୍ତେ ହରଭଙ୍ଗା ବ୍ଲକର ଜନସାଧାରଣଙ୍କ ପକ୍ଷରୁ ଜିଲ୍ଲା ବିଜେଡି ଦଳ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଆଜି ବିଜେଡି ଜିଲ୍ଲା ସଭାପତି ବିଧାୟକ ମହୀଧର ରଣାଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଅଛି। ବୌଦ୍ଧ ବିଧାୟକ ପ୍ରଦୀପ କୁମାର ଅମାତ ଏହି ମେଗା ପ୍ରକଳ୍ପ ନେଇ ସୂଚନା ଦେବା ସହ ମୁଖ୍ୟମନ୍ତ୍ରୀଙ୍କ ନିକଟରେ କୃତଜ୍ଞତା ପ୍ରକାଶ କରିଛନ୍ତି। ବିଧାୟକ ମହୀଧର ରଣା ମୁଖ୍ୟମନ୍ତ୍ରୀ ସର୍ବଦା ବୌଦ୍ଧ ଜିଲ୍ଲାର ଉନ୍ନତି ପାଇଁ କାର୍ଯ୍ୟ କରୁଥିବାରୁ ଜିଲ୍ଲାବାସୀଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ସାମ୍ବାଦିକ ସମ୍ମିଳନୀରେ ଅଶୋକ ସାହୁ, ମୃତ୍ୟୁଞ୍ଜୟ ମିଶ୍ରଙ୍କ ସମେତ ଅନେକ ଦଳୀୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। Arrow news bureau report.
ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାଙ୍କର ସ୍ୱତନ୍ତ୍ର ଦୃଷ୍ଟି ଏ ଜିଲ୍ଲା ପ୍ରତି ରହିଛି, ଆଜି କ୍ୟାବିନେଟ୍ ବୈଠକ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଜିଲ୍ଲାର ବିକାଶ ପାଇଁ ସବୁ ସମୟରେ ବିଭିନ୍ନ ପ୍ରକଳ୍ପ ମାଧ୍ୟମରେ ଜିଲ୍ଲାର ବିକାଶ କରାଇ ଆସୁଛନ୍ତି ଏବଂ ତନ୍ମଧ୍ୟରୁ ଆଜି ହରଭଙ୍ଗା ବ୍ଲକରେ ମେଗା ପାଇପ୍ ୱାଟର ସପ୍ଲାଏ, ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ଯେଉଁ କରିଛନ୍ତି, ସେ ପ୍ରତ୍ୟେକ ୨୨ଟି ପଞ୍ଚାୟତ, ହରଭଙ୍ଗା ବ୍ଲକର ୨୨ଟି ପଞ୍ଚାୟତର ୩୩୩ଟି ଗାଁକୁ, ଅର୍ଥାତ୍ ପ୍ରତ୍ୟେକ ଗାଁକୁ ପାଣି ଯୋଗାଇ ଦିଆଯିବ, ପିଇବା ପାଣି ଯୋଗାଇ ଦିଆଯିବ। କେବଳ ସେତିକି ନୁହେଁ, ପ୍ରତ୍ୟେକ ଗାଁର ପ୍ରତ୍ୟେକ ପରିବାରକୁ ପିଇବା ପାଣି ଯୋଗାଇ ଦେବାର କାର୍ଯ୍ୟକ୍ରମ ପ୍ରିୟ ମୁଖ୍ୟମନ୍ତ୍ରୀ ନେଇଥିବାରୁ ଆମେ ବିଜୁ ଜନତା ଦଳ ତରଫରୁ ତଥା ଆମର ଜିଲ୍ଲାବାସୀଙ୍କ ତରଫରୁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛୁ।
ଏ ଯେଉଁ ବୃହତ ମେଗା ପାଇପ୍ ୱାଟର ସପ୍ଲାଏ ହେଉଛି, ନିଶ୍ଚିତ ଭାବେ ଆମର ହରଭଙ୍ଗା ବ୍ଲକ ପାଇଁ ଆବଶ୍ୟକତା ଥିଲା। ବୌଦ୍ଧ ଏବଂ କଣ୍ଟାମାଳ ଆଗରୁ ହେଇଛି। ହରଭଙ୍ଗାରେ ବହୁତ ସମୟରେ ଲୋକମାନେ କିଡ଼ନୀ ପେସେଣ୍ଟ ମଧ୍ୟ ହେଉଥିଲେ, ପାଣିର ଅଭାବ ମଧ୍ୟ ରହିଥିଲା। ତାକୁ ଦେଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି କ୍ୟାବିନେଟରେ ପାସ୍ କରିଛନ୍ତି ଏବଂ ତାହା ଟେଣ୍ଡର ମଧ୍ୟ ସରିଛି, ଯାହାକି ହରଭଙ୍ଗା ବ୍ଲକ ସମେତ ଆମର ଫୁଲବାଣୀର 6ଟି ବ୍ଲକକୁ ପାଣି ଯିବ ଏବଂ ସେଥିପାଇଁ ୬୫୭ କୋଟି ୫୭ ଲକ୍ଷ ୪ ହଜାର ଟଙ୍କା ମଞ୍ଜୁର ହୋଇଛି।
ବୌଦ୍ଧର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କ ପୀଠରେ ଆରମ୍ଭ ହୋଇଛି ମହାସପ୍ତମୀ ପୂଜା। ଦଶହରା ପର୍ଯ୍ୟନ୍ତ ବିଭିନ୍ନ ବେଶରେ ସଜେଇ ହୋଇ ମା ଭୈରବୀ ଭକ୍ତମାନଙ୍କୁ ଦର୍ଶନ ଦେବେ। ପରମ୍ପରା ପ୍ରକାରେ ପ୍ରତିଦିନ ମା ଭୈରବୀଙ୍କ ସ୍ୱତନ୍ତ୍ର ରୀତିନୀତିରେ ପୂଜା କରାଯାଉଅଛି। କରୋନା କଟକଣା ଥିବା ସତ୍ତ୍ୱେ ଭକ୍ତମାନେ ମା ଭୈରବୀଙ୍କ ପୀଠରେ ସମବେତ ହୋଇ ଦର୍ଶନ କରୁଛନ୍ତି। ଭକ୍ତମାନେ ୯ ଦିନ ଧରି ନିଜର ମନସ୍କାମନା ପୂରଣ କରିବା ପାଇଁ ମା ଭୈରବୀଙ୍କ ନିକଟରେ ଅଖଣ୍ଡ ଦୀପ ପ୍ରଜ୍ୱଳନ କରୁଛନ୍ତି। Arrow news bureau report.
Good morning, good morning.
ଜୟ ମା ଭୈରବୀ। ଆଜି ମାଙ୍କର ସପ୍ତମୀ ପୂଜା ଆରମ୍ଭ କରାଯାଉଛି। ସପ୍ତମୀ ପୂଜା ଚାଲିବ। ୧ ବଜେ ସପ୍ତମୀ ପୂଜା ଆରମ୍ଭ କରାହେଉଛି।
ଆଉ ଯେଉଁମାନେ ସପ୍ତମୀ ହେବ ଆଉ ଅଷ୍ଟମୀ ପୂଜା ପାଳନ କରାଯିବ, ଆଉ ନବମୀ ପୂଜା ପାଳନ କରାଯିବ ମାଆଙ୍କର। ଆଉ ଯେଉଁମାନେ ନବରାତ୍ରି କରୁଛନ୍ତି, ସେମାନେ ନବରାତ୍ରିର ଦୀପ ଭକ୍ତମାନେ ଦୀପ ଚଢ଼େଇଛନ୍ତି, ଜାଳୁଛନ୍ତି, ଏଠି ଚାଲିଛି।
ଆମ ବୌଦ୍ଧ ଜିଲ୍ଲାର ମୂଳ ଅଧିଷ୍ଠାତ୍ରୀ ଦେବୀ ହେଲେ ମା ଦେବୀ ଭୈରବୀ। ତାଙ୍କ ଦୟା କରୁଣାରେ ଆମ ବୌଦ୍ଧବାସୀ ସବୁବେଳେ ସୁରକ୍ଷିତ ଅନୁଭବ କରନ୍ତି। ଏବେ ଆମର ଏଇ ଆଶ୍ୱିନ ମାସ ଚାଲିଛି। ସେ ଆଶ୍ୱିନ ମାସରେ ଆମ ମନ୍ଦିରରେ ସପ୍ତମୀରୁ ପୂଜା ଆରମ୍ଭ ହୋଇ ଦଶହରା ଦଶମୀ ପର୍ଯ୍ୟନ୍ତ ଚାଲେ। ପ୍ରତିଦିନ ଭିନ୍ନ ଭିନ୍ନ ପୂଜା, ମାଆଙ୍କର ପରମ୍ପରା, ପୁରୁଣା ପରମ୍ପରା ହିସାବରେ ପ୍ରତିଦିନ ଭିନ୍ନ ଭିନ୍ନ ପୂଜା ହୁଏ।
ଜିଲ୍ଲାରେ ଏବେ ଚାଲିଛି ପାର୍ବଣ ଋତୁ। ମାତ୍ର କୋଭିଡ କଟକଣା ପାଇଁ ନା ଅଛି ସାଜସଜ୍ଜା, ନା ଅଛି ଶୌଚ ତୋରଣ ମାନ। ବିନା ଭକ୍ତରେ ସ୍ୱଳ୍ପ ସଂଖ୍ୟକ ଆୟୋଜନକାରୀଙ୍କ ମଧ୍ୟରେ ରୀତିନୀତି ପ୍ରକାରେ ପୂଜା କରାଯିବ। ଏସବୁ ସତ୍ତ୍ୱେ ମଧ୍ୟ ଭକ୍ତଙ୍କ ମନରେ ଭରି ରହିଛି ଉତ୍ସାହ। ସର୍ବତ୍ର ଚାଲିଛି ସାଜସଜ୍ଜା। ମଣ୍ଡପ ନିର୍ମାଣ ଶିଳ୍ପୀ ତୁଳିର ଶେଷ ସ୍ପର୍ଶ ଦେଉଛି। ସହରର ପୋଡ଼ାପୋଡ଼ା ପୂଜା ମଣ୍ଡପରେ ରାଜୁଡ଼ା ଶାସନ ସମୟରୁ ମା ଦୁର୍ଗାଙ୍କ ଶାରଦୀୟ ପୂଜା ଅନୁଷ୍ଠିତ ହେଉଛି। ରାଜାଙ୍କ ସହଯୋଗରେ ହେଉଥିବା ଏହି ପୂଜା ଶତାଧିକ ବର୍ଷ ପୁରୁଣା ଅଟେ।
ଆଉ ସରକାରଙ୍କର ସବୁ ପ୍ରକାର ଗାଇଡ଼ଲାଇନ୍ ଆମେ ମାନିକି ପୂଜା କାମ ସମ୍ପାଦନ କରିବାକୁ ଆମେ ଇଚ୍ଛୁକ। ଜଷ୍ଟ ଗୋଟେ ଗେଟ୍ଟେ ଆଗରେ ହେବ, ସେତିକି ନ ଡେକୋରେସନ୍, ଆଉ ଲାଇଟ୍ ଫାଇଟ୍ କିଛି ନାହିଁ। ଆଉ ପୁରା ଗହଳି ତ ଟୋଟାଲ୍ ମନା ଆଉ ସମସ୍ତ।
ଏଇଟା 2 ବର୍ଷ ହେଲାନ କୋଭିଡ଼ ଲାଗି ଆମର ଟିକେ ମାନେ ଗଭର୍ଣ୍ଣମେଣ୍ଟର ରୁଲ୍, କୋଭିଡ଼-19 ରୁଲ୍କୁ ଆମେ ଆଖି ଆଗରେ ରଖିକି ଯେମିତି ଯାହା ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ ଆମେ ପୂଜାଟା କରୁଛୁ। ବାକି ଏତ୍କି ଜାକଜକମରେ ନାଇଁ ହେବାର୍, ସବୁଥର ଯେମିତି ହେଇସି ଆମର ନାଇଁ ହେଇପାରବାକୁ।
ସେହିପରି ଟାଉନ ପୂଜା ମଣ୍ଡପରେ ପୂଜା ପାଉଥିବା ମା ଦୁର୍ଗାଙ୍କ ମେଢ଼କୁ ଟାଉନ ମେଢ଼ ଭାବେ ବିବେଚନା କରାଯାଏ। ଶତାଧିକ ବର୍ଷ ପୁରୁଣା ଏହି ମେଢ଼ରେ ପୂଜା ପାଇଁ ସମସ୍ତ ସହରବାସୀ ସାମିଲ ହୋଇଥାନ୍ତି।
ଆଉ ଆଜି ବେଲବାଣୀ ହେବା ସନ୍ଧ୍ୟାବେଳକୁ, କାଲିଠାରୁ ପୂଜା ଆରମ୍ଭ ହେବ। କୋଭିଡ଼ କଟକଣା ତ ବହୁତ କିଛି ପ୍ରଭାବ ପକେଇଛେ, ଯେନ୍ଟାକି ବଡ଼ ବଡ଼ ମୂର୍ତ୍ତି ହେବା ଜାଗାରେ ସେଟା ଛୋଟ ମୂର୍ତ୍ତି ହେଉଛେ, ଯେନ୍ଟାକି ଇନକମ୍ ବି ଆମର କମିଯାଉଛେ, ଚଳବାର ବଡ଼ ଅସୁବିଧା ହେଉଛେ।
କେଉଟସାହି ପୂଜା ମଣ୍ଡପରେ ରାମାୟଣ ବର୍ଣ୍ଣିତ ରାମଙ୍କ ଚକ୍ଷୁଦାନ ଉଦ୍ୟମରେ ମା ଦୁର୍ଗାଙ୍କ ଆବିର୍ଭାବ ଘଟଣାକୁ ନେଇ ପ୍ରତିବର୍ଷ ମେଢ଼ କରାଯାଇଥାଏ। 50 ବର୍ଷ ଧରି ପୂଜା ପାଉଥିବା ମା ଦୁର୍ଗାଙ୍କ ଏହି ମେଢ଼ ଗତ କେତେ ବର୍ଷ ହେଲା ଚାନ୍ଦି ମେଢ଼ ଭାବେ ନାମିତ ହୋଇଛି।
ଆଉ ଆମେ ମୂର୍ତ୍ତି 4 ଫୁଟର କରିଛୁ। ଆଉ ଦର୍ଶକଙ୍କର ପାଇଁ ଆମେ ସବୁ ବ୍ୟବସ୍ଥା କରିଛୁ, ଯେମିତି ଜଣେ ଜଣେ ଆସିକି ଦର୍ଶନ କରିବେ। ଆଉ ଡେକୋରେସନ୍ ତ ଆମର କିଛି ହିନ୍ଦୀ କରାନାହିଁ। ଆମେ ବେଶୀ ପୂଜା ଉପରେ ଇଏ କରିଦେଇଛୁ। ଆଉ 7 ଜଣ 8 ଜଣଙ୍କୁ ନେଇକିନା ପୂଜକ ଆଉ କର୍ତ୍ତା ଆଉ କମିଟି ମେମ୍ବରକୁ ନେଇକିନା ଆମେ ଆୟୋଜନ କରିଛୁ ସବୁ। ଆଉ ଯିଏ ଭକ୍ତ ହେବେ, ଭକ୍ତଙ୍କର ଲାଇନ୍ରେ ଦର୍ଶନ କରିବେ ଧାଡ଼ିରେ।
ଶାରଦୀୟ ଦୁର୍ଗାପୂଜା ଅବସରରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ମା ମାହେଶ୍ୱରୀ, ମା ଖମ୍ବେଶ୍ୱରୀ ଏବଂ ମା ଦୁର୍ଗାଙ୍କ ସ୍ୱତନ୍ତ୍ର ପୂଜାବିଧି ସହ ସପ୍ତମୀ ପୂଜା ଆରମ୍ଭ ହୋଇଅଛି। ଜିଲ୍ଲାର ବିଭିନ୍ନ ମେଢ଼ଗୁଡ଼ିକରେ ଆଜି ରାତିଠାରୁ ପୂଜା ଆରମ୍ଭ ହେବ। ଏଣୁ ବିଲ୍ୱବରଣ ପୂଜା ଆଜି ସନ୍ଧ୍ୟାରେ ଅନୁଷ୍ଠିତ ହୋଇଅଛି। ଏର ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ବୌଦ୍ଧ ସହରରେ ପ୍ରତିଦିନ କରୋନା ଟିକାକରଣ କାର୍ଯ୍ୟ ଚାଲିଥିବା ବେଳେ ବାରମ୍ବାର ସ୍ଥାନ ଓ ସମୟ ନିର୍ଘଣ୍ଟରେ ପରିବର୍ତ୍ତନ ସାଧାରଣ ଲୋକଙ୍କୁ ଅସୁବିଧାରେ ପକାଉଅଛି। କରୋନା ଟିକାକରଣ କେନ୍ଦ୍ରରେ ଲଗାତାର ଅବ୍ୟବସ୍ଥା ରହୁଥିବା ନେଇ ଅଭିଯୋଗ ଆସୁଥିବା ବେଳେ ଆଜି ନିର୍ଦ୍ଧାରିତ ସମୟରେ ଟିକାକରଣ କରୁଥିବା କର୍ମଚାରୀମାନଙ୍କ ଅନୁପସ୍ଥିତି ଲୋକଙ୍କ ମନରେ ଅସନ୍ତୋଷ ସୃଷ୍ଟି କରିଛି। ଆଜି ଟିକାକରଣ କେନ୍ଦ୍ରରେ କର୍ମଚାରୀଙ୍କ ଅନୁପସ୍ଥିତି ଯୋଗୁଁ ପ୍ରତିମା ସାହୁ, ସୌମେନ୍ଦ୍ର ବଡ଼ମାଳିଙ୍କ ଭଳି 50ରୁ ଅଧିକ ବ୍ୟକ୍ତି ନିରାଶ ହୋଇ ଫେରିଯାଇଥିବା ଜଣାପଡ଼ିଛି। ବିଭାଗୀୟ କର୍ତ୍ତୃପକ୍ଷ ଏ ଦିଗରେ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ଦାବି ହେଉଛି। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ଇଏ କରୁଛେ, ମୁଇଁ ଗଲେ ଆସିଥିଲି ନେବା ଲାଗି, ନାଇଁନ ତ ମାନେ କେହି ଷ୍ଟାଫ୍ ନାଇଁନ, ଘଣ୍ଟାଟେ ହେଲାନ। ସେଥିଲାଗି ଏଇଟା ଇଏ କରୁଛେଁ ଯେ।
ଆଜ୍ଞା, ଆମେ 12 ବଜେ ଆଇଲେ ନା ସିକ୍ୟୁରିଟି ଅଛନ୍ ଆର୍ କେହି ଷ୍ଟାଫ୍ ନାଇଁନ, ମାନେ ବଡ଼ା ହଇରାଣ ହେଉଛୁ ଆମେ ଆଜ୍ଞା।
ମୋ ନାଁ ଉମା ସିଠ। ମୁଁ 12ଟା ଟାଇମ୍ରୁ ଆସିଲିଣି ଏଠିକି ଟୀକା ନେବା ପାଇଁ। ଦେଖିଲା ବେଳକୁ ଏଠିକି ଷ୍ଟାଫ୍ କେହି ନାହାନ୍ତି। 1ଟାରେ ଆସନ୍ତୁ ବୋଲି କହିଲେ, ଷ୍ଟାଫ୍ କେହି ନାହାନ୍ତି। ଆମେ 2 ଘଣ୍ଟା ହେଲାଣି ଆସିକି ଜଗିଛୁ। ଆଉ ଛୁଆକୁ ଛାଡ଼ିକି ମୁଁ ଆସିଛି, କେହି ବି ଏଠି ନାହାନ୍ତି। ବହୁତ ପ୍ରୋବ୍ଲେମ୍ ହେଉଛି ଏଠି। ଆଉ ଆପଣ କିଛି
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।